ମଥାରେ ହାତେ ଲମ୍ବର ଓଢ଼ଣୀ ପକେଇଦେଲେ ଆପଣ ଭାବୁଛନ୍ତି ଭାରି ଲାଜକୁଳିଆ ବୋହୂଟେ ହୋଇଥିବେ। ନା ଆଜ୍ଞା, ସବୁ ସେମିତି ନୁହଁ। ଏଇ ଦୃଶ୍ୟ ଟିକେ ଦେଖନ୍ତୁ। ଲାଜ ଓଢ଼ଣୀ ମଥାରେ ସେମିତି ଅଛି, କିନ୍ତୁ ବସ୍ ଭିତରେ କେମିତି ଚଢ଼ୁଛନ୍ତି ମହିଳା ଟିକେ ଦେଖନ୍ତୁ। ଦେଖିଲେ ତ? ଏଥର ଓଢ଼ଣୀ ତଳେ ଲୁଚି ରହିଥିବା ସେ ଶକ୍ତିଶାଳୀ ଶରୀର ବିଷୟରେ ଭାବନ୍ତୁ, ଯୋଉଠିକି ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି, ବସ୍ରେ କେମିତି ଚଢ଼ିବେ? କିନ୍ତୁ ମାଉସୀ ଜଣକ ସେମିତି କାନିମଙ୍ଗ ଟେକି ଦେଇ ଚଢ଼ି ଯାଉଛନ୍ତି ଝରକା ପଟେ, ଯାହାକୁ ଦେଖି ଡ୍ରାଇଭର, କଣ୍ଡକ୍ଟର ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଏ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେଉଛି। ତେବେ ଏ ଘଟଣା ଆପଣ ଦେଖିପାରୁଥିବେ, କିଛି ଏଭଳି ଘଟିଥିଲା ଯେତେବେଳେ ମୋ ବସ୍ ପହଞ୍ଚିଥିଲା ଆଉ ଯାତ୍ରୀମାନଙ୍କର ଭିଡ଼ ବି ରହିଥିଲା, ଯେଉଁଠିକି ପୂର୍ବରୁ ଲୋକମାନେ ଗାଡ଼ିରେ ଚାପି ହୋଇ ଅଛନ୍ତି। ତାପରେ ବି ଲୋକମାନେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଏତେ ଭିଡ଼ ଭିତରେ ମାଉସୀ ବି ଥିଲେ, କେମିତି ନା କେମିତି ବସ୍ରେ ଚଢ଼ିବାକୁ ଚାହୁଁଥିଲେ। ହେଲେ କରିବେ କ'ଣ? ଦେଖିଲେ ଏତେ ଗହଳି, ଏ ଭିତରେ ଆଉ ଚଢ଼ି ହେବନି, ଲାଇନରେ ଲାଗିଲେ କିଛି ଫାଇଦା ନାହିଁ। ସେଥିପାଇଁ କାନି ମଙ୍ଗ ଟେକିଲେ ଆଉ ସିଧା ଚଢ଼ିଲେ ବସ୍ ଉପରକୁ। ଝରକା ଭିତରେ ଗୋଡ଼ ପୁରାଇ ପାର ହେଇଗଲେ ବସ୍ ଭିତରକୁ। ଏ ଦୃଶ୍ୟକୁ ସେଇଠି ଛିଡ଼ା ହେଇଥିବା ଭେଣ୍ଡା ଭେଣ୍ଡା ଯୁବକ ବି ଦେଖି ଡରିଗଲେ। ଯେଉଁ ଯୁବକମାନେ ଲାଇନରେ ଛିଡ଼ା ହେଇଥିଲେ କେମିତି ବସ୍ରେ ପଶିବେ, ଏ ମାଉସୀଙ୍କୁ ଏଭଳି ଦେଖି ସେମାନେ ବି ଆଶ୍ଚର୍ଯ୍ୟ। ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ କୁହାଯାଉଛି କୁଆଡ଼େ ଜଗାକୁ ଦେଖିବା ପାଇଁ ଭାରି ଉତ୍ସାହିତ ଥିଲେ ଲୋକେ, ଆଉ ସେଥିପାଇଁ ଏଭଳି ଗହଳି ଲାଗିଥିଲା। ଆଉ ମାଉସୀ ବି ଜଗାକୁ ଦେଖିବାକୁ ଚାହୁଁଥିଲେ ଆଉ ତରବରିଆ ଭାବେ ସେ ବସ୍ଟିକୁ ମିସ୍ କରିବାକୁ ଚାହୁଁନଥିଲେ, ଆଉ ସେଥିପାଇଁ ନିଜର ଅଗାଢ଼ ବଳ ପ୍ରୟୋଗ କରି ଝରକା ଫାଙ୍କରେ ଚଢ଼ିଛନ୍ତି ମାଉସୀ ଜଣକ। ଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ତେବେ ଏ ଦୃଶ୍ୟକୁ ଦେଖି ଆମକୁ ଏତିକି ଲାଗୁଛି, ଆଜିକାଲି ଆଉ ସେହି ଲାଜ ନାହିଁ। ଓଢ଼ଣୀ ଅଛି କିନ୍ତୁ ଆଉ ଲାଜ ନାହିଁ କି ଆଉ ମହିଳାମାନେ ବି ପଛରେ ନାହାନ୍ତି। ଯୁଆଡ଼େ ବାଟ ମିଳିବ ସିଆଡ଼େ ମାଡ଼ି ଚାଲିଛନ୍ତି। ଆଜି ମାଉସୀ ତ ଏହା ପ୍ରମାଣ କରିଦେଲେ। ତେବେ ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗିଛି କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। Bureau report, Odisha Bhaskar.